Nekbam. Aja johari. ଖାଲି କାସ କାହିଁକି ଦିନ ଜୋହାରି ନୁମେଙ୍ଗା।
ଆଜା ଜୋହାରି।
ଆଜା ଜୋହାର କେ ନାମ ସିନା ଆଜା ଜୋହାରି ଯାତେ ଏଇ ନା ଜୋହାରି ଜାମ।
ଆ ଜୋହାରି।
ନକି ମାଞ୍ଜି। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଜି ବହୁତ ଦିନ ପରେ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ଆମେ ମହୁଲ ଜେଜେମାଙ୍କୁ ଟିକେ ନେଇକି ଆସ ଭାଇ, ଆମେ ଟିକେ ଦେଖା ହବୁ, କଥା ହବୁ। ଆଉ ତାଙ୍କ କଥା ବହୁତ ଭଲ ଲାଗୁଛି। ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ। ଆଉ ସେ ଜେଜେମାଙ୍କ ସହିତ ବି ଦେଖା କରିବାକୁ ବି ଚାହୁଁଛନ୍ତି ସମସ୍ତେ। ତାଙ୍କ ଘର ଭାଇ ଏଇଟା ଟିକେ ଦେଖେଇ ଦେଉଛି। ବହୁତ ମାନେ ଏଇଠି ହିଁ ରହନ୍ତି, ଏକା ରହନ୍ତି। ଏଠି ତାଙ୍କର ରୋଷେଇବାସ ଏଇଠି ହୁଏ ସବୁ। କାଠ ଅଛି, ଚୁଲି ଅଛି, ଘର ଭିତରେ ହିଁ ଚୁଲି ଅଛି। ଆଉ ଏ ଜିନିଷ ଯେଉଁମାନେ ଗାଁରେ ରହନ୍ତି ସେମାନେ ଦେଖିଥିବେ, ଏମିତି ଟାଉନରେ ରହୁଥିବା ଭାଇ ଭଉଣୀମାନେ ତ କେବେ ଦେଖିନଥିବେ। ହେଲା କି ୟାକୁ କ'ଣ କହନ୍ତି ଆମେ ଇନା ଇନେରିଆ?
ସିକା।
ସିକା ଇନେରୁ ଇନେକବାମ। ଆଜା ଜୋହାରି। ଖାଲି କାସ କାହିଁକି ଦିନ ଜୋହାରି ନୁମେଙ୍ଗା।
ଆଜା ଜୋହାରି।
ଆଜା ଜୋହାର କେ ନାମ ସିନା ଆଜା ଜୋହାରି ଯାତେ ଏଇ ନା ଜୋହାରି ଜାମ।
ଆ ଜୋହାରି।
ନକି ମାଞ୍ଜି। ଏଇନା ବେଶ ମାନେ ଓଡ଼ିଆଟା ବେଶୀ ଆ ଡ୍ରେକ୍ ଉଡ଼ିଆ ବେଶୀ। ସମସ୍ତେ ବି ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପ୍ରାୟ ମୁଁ ଛାଡ଼ିଥିଲି ଲାଷ୍ଟ, ସମସ୍ତେ ସେ ଭିଡ଼ିଓରେ ଭଲ ପାଇବା କମେଣ୍ଟସ୍ ମାଧ୍ୟମରେ ବି ଜଣାଇଲେ ଆମେ ସେ ଜେଜେମାଙ୍କ ସହିତ ଦେଖା ହବୁ। ଆଉ ଆଜି ଫାଇନାଲ୍ ମୁଁ ଆଣିଛି ଆଉ ପଚାରୁଛି। ତାଙ୍କେ ଜାଣିନାହାନ୍ତି ଭାଇ ସେ ଦେଖା କ'ଣ, ମାନେ କିଏ ଆସିବ, କାହିଁକି ଦେଖା କରିବେ, ତାଙ୍କେ ସେ ବିଷୟରେ ଜାଣିନାହାନ୍ତି। ତଥାପି ଇଏ ହେଉଛନ୍ତି ସେ ଜେଜେମା। କ'ଣ ଆସନ୍ତୁ, ଦେଖା କରିବା ପାଇଁ ଆଇବେ କି? ଟିକେ ଦେଖିଲେ ସେମାନେ ଖୁସି ହେବେ ବେଶୀ।
ଆସୁ।
ଆସନ୍ତୁ ତ।
ଆସନ୍ତୁ।
ହଁ, ଆଉ ଲୁଚିବୁ ନାହିଁ, ସେମାନେ ଆସିଲେ ଟିକେ ଦେଖା କରିବୁ, ଆଶୀର୍ବାଦ ଦେବୁ।
ନାଇଁ, ଲୁଚିବି ନା।
ହେଲା, ସେମାନେ କେତେ ଦୂରରୁ ଆସିବେ କେଜାଣି। କହିଦେଲି ଭାଇ।
ଆସନ୍ତୁ।
ହଉ, ଆସନ୍ତୁ, ମୋ ଥ୍ରୋରୁ ଇନଷ୍ଟାଗ୍ରାମରେ ହିଁ ମେସେଜ କରନ୍ତୁ। ଆଉ ମୁଁ ଯଦି ବି ଯାହାର ବି ଇଚ୍ଛା ହବ, ଆସିକି ଜେଜେମାଙ୍କୁ ବି ଦେଖା କରନ୍ତୁ, ଆଉ କିଛି ଅସୁବିଧା ନାହିଁ। କାହିଁକିନା ଖୁସି ଲାଗେ ଯେତେବେଳେ ଯାହାକୁ ଭଲ ଲାଗେ ତାଙ୍କ ସହିତ ଯଦି ଦେଖା ହେଲେ ବେଶୀ ଖୁସି ଲାଗେ। ସେମିତି ଏଇଟା ତ ମୋ ସାହିରେ ହିଁ ଜେଜେମା ରହନ୍ତି, ତ ମୁଁ ସବୁବେଳେ ଯିବା ଆସିବା, କିନ୍ତୁ ଡେଲି ଆସିପାରୁନି, ମୋର ବି କାମ ରହୁଛି, ମୋର ୟୁଟ୍ୟୁବ ସହିତ ବି ଅଲଗା କାମ ବି ପ୍ରାୟ ରହୁଛି। ଏଇଟା ତମ ଘର? କୋଉଠି ରୋଷେଇ କରୁଛୁ?
ଏଇଟା।
କାହିଁ ଦେଖା, କ'ଣ ରୋଷେଇ କରିଥିଲୁ?
ଏଇଟା ଭାତ ତୁଣ।
ଆଉ ଏଇଠି ରାତିରେ କୋଉଠି ରୋଷେଇ ହଉଛି?
ରାତିରେ ବି ଏଇଟା ନା ରାନ୍ଧୁଛି।
ରାତିରେ ବି ଏଇଟା ଏକା। ଏଇଟା କ'ଣ? ୟା ଟିକେ ଯା।
ମକା।
ଇଆଡ଼େ ଆସି ଦେଖା ଟିକେ। ହଁ।
ମକା ଏଇଟା।
ଏଇଟା କ'ଣ ପାଇଁ ରଖା ହେଇଛି ଏଇଟା?
ରୋଇବା ପାଇଁ।
ଏ ଦିଟା ମକାରେ ମକାରୁ ଏ ଦିଟା ମକା ଏମିତି ଏଇଟା କେତେ ବର୍ଷ ହେଲାଣି ଏଇଟା ଏମିତି ରଖା ହେଇଛି?
ଏଇ ବର୍ଷଟା ଏକା।
ଏ ବର୍ଷର? କୋଉ ବାଡ଼ରେ ଲଗା ହଉଛି?
ଏଇ ବାରିରେ।
ସାମ୍ନାରେ? ଏଇଠି ଦେଖାଯାଉନି।
ଯୋଡ଼େ ତିନିଟା ଲଗାଇଥିଲି।
ହଁ, ଏଇଠି ଲଗେଇବ ନାଇଁ କି?
ହଁ, ଏଇଟା ଝୁଣୁଙ୍ଗ।
କ'ଣ?
ଏଇଟା ଝୁଣୁଙ୍ଗ ଏଇଟା।
ଏଇଟା କ'ଣ ପାଇଁ ଆଉ ଏଇଟା ବି ଲଗା ହବ?
ଏଇଟା ବି ଲଗାଇବି।
କାହିଁକି, ପୁରୁଣା ଜିନିଷ ଲଗେଇଲେ ହବ କି?
ହଁ।
ଓହୋ, ପାରୁଛୁ ତ?
ହୁଁ, ନା।
ଆଉ କିଏ ଲଗେଇ ଦଉଛି?
ମୁଁ ଏକା ଲଗାଇବି।
ଏଇଟା କାହିଁ ଆଉ ଏଇଟା କିଛି ରଖିନୁ ଯେ ଆଉ?
ଏଇଟା ଶିକା ରଖିଛି ରେ।
ହଁ।
କଦି ପଟା ରଖବା ପାଇଁ।
ଏଇଟା ଖଦି ପଟା ରଖୁଛୁ?
ହଁ। ଆଉ କଣ?
ହଁ, ଏଇଟା ପାଣି ସବୁ ଅଛି। ଏତିକି ଏକା କି?
ହଁ, ସେତିକି ଏକା ବାବା।
ଏଇଠି ଏକା ରଖ ଏତିକି।
କଣ ପାଉଛି ଆଉ?
ହଁ।
ରୋଷେଇ କରି ଏତିକି ତୁରାଣ ଖାଉଛି, ରହୁଛି।
ହୁଁ, କଣ ଜଣଙ୍କ ପାଇଁକା ରୋଷେଇ ହଉଛି?
ହଁ, ମୁଁ ଜଣେ ତ ଅଛି ରେ।
ଏତେ ବଡ ପଣସ, ହଁ। ୟାକୁ ସବାଜିରି।
ହଁ। ରୋଷେଇ କରିବି ଆଉ ଖାଇବି ବୋଲି ଟାଣି ଯାଇଥିଲି, ମାଗି ଯାଇଥିଲି ଗୋଟେ ଘରେ।
ଏ ଖାଇଲୁଣି? କେତେଟା ଆଣିଥିଲୁ ଆଉ?
ଦୁଇଟା।
ଦିଟା ଆଣିଥିଲୁ?
ହଁ, ଆଉ ଗୋଟେ ରାନ୍ଧିଲି, ଆଉ ଗୋଟେ ରହିଲା।
ମତେ ସେଦିନ କଥା ଗୋଟେ କହିକି ସବୁବେଳେ ଖାଲି ଠକୁଛୁ ଯେ।
କଣ?
ନାଚିବା ନାଚିବା ବୋଲିକିରି କହୁଛୁ ଆଉ।
ହଁ।
କେବେ ନାଚିବା?
କେବେ ନାଚବା? ସେ ଝିଅ ଆଇଲେ ସିନା ନାଚବା।
କୋଉ ଝିଅ ନାଚିବ? କୋଉ ଝିଅ ଆଇଲେ?
ସେ ସୁନ୍ଦରୀ।
କିଏ ସୁନ୍ଦରୀ? କାଇଁ ଆଉ ଖୋଜିଦେ ଆଉ।
ଦେଖୁଛି, ଦେଖିଲି ପୁରା ଏବେ କୁଆଡେ ଗଲା?
ନାଇଁ, ସେଟା ନାଇଁ, ସେଟା ସାଙ୍ଗ ଝିଅ।
ତାଙ୍କର ଝିଅ।
ହଁ, ମୁଁ ଏମିତି ଭଲ ପାଇକି ବାହା ହେବି ନାହିଁ।
ନା।
ମତେ ଖୋଜିଦବୁ ବୋଇଲେ ବାହା ହେବି। ଗୋଟେ ଭଲ ଝିଅ ଗୋଟେ ଖୋଜିଦେ।
ହଁ, ଖୋଜିଦେବି।
କୋଉଠର ଦେଖିଦେଇଛ?
କୋଉଟେ ଦେଖିଯିବି ବାପା, ପାରୁଛି କି ଆଉ ଦେଖିଯିବି?
ଆଉ କହୁଥିଲୁ ଯେ ଏମିତି ବୋଲିକି।
ଦେଖିଲି, ଏଇଟା ମନ ପାଇଲି।
ନାଇଁ, ସେ ଝିଅ ତତେ ମୋବାଇଲରେ ଦେଖିଛି ଆଗରୁ। ସେଟା ପାଇଁ ମୁଁ ଆୟାକୁ ଟିକେ ଦେଖିବି ବୋଲି କହିବାରୁ ମୁଁ ଦେଖେଇଦେଲି। ହେଲା। ଆଉ ସିଏ ନାହିଁ।
ସିଏ
ସିଏ ମୋର ସାଙ୍ଗ ଝିଅ। ଏବେ ତୁ ମତେ କହିଥିଲୁ ତୋର ପାଇଁ ଗୋଟେ ଠିକ କରିଦେବି କୁଆଡେ ବୋଲି କହିବାରୁ ମୁଁ ତତେ ଜଗିଛି, ତୁ ଖୋଜିଦେବୁ ବୋଲିକି।
ହଁ, ଖୋଜିଦେବି।
କେବେ ଖୋଜିଦେବ?
କେବେ ଖୋଜିଦେବି ଆଉ?
ବୋଲେ ବାହା ହେବି ନାଇଁ କି ମୁଁ?
ତୁ କହିଲେ ଯେ ନା ମୁଁ ଖୋଜିଯିବି ଆଉ।
କହିଲି ପରା, ମୁଁ କେବେଠୁ କହୁଛି।
ଖୋଜିଯିବି କି ଆଉ?
କେବେଠୁ କହୁଛି ଖୋଜିଦେ ଖୋଜିଦେ ବୋଲିକି, ଖୋଜିଦବୁନୁ ଆଉ। ହଁ, ଜଲ୍ଦି ଖୋଜିଦେଲା।
ମୋର ପିଲାମାନଙ୍କୁ କହିବି। ଏମିତି କରି ନାଚିବି, ଏମିତି କରି।
ଯେମିତିକି ନାଚିବୁ?
ହଁ, ଛତା ଧରିବି ଆଉ ନାଚିବି।
ଆଉ ତ କୋଉଠି ଶୋଉଛୁ ଯେ? କାଇଁ ଦେଖା ଚାଲେ।
କଟରେ ଇଟେ ରେ ଇଟେ।
ଏଇଠି ଶୋଉଛୁ? ହଁ, ଏଇ ଖଟରେ। ହଁ, ଆଉ ଇଆଡ଼େ ବି ଚୁଲି ଥିଲା ବୋଧେ, ନାଇଁ କି?
ନାଇଁ।
ଇଆଡ଼େ ଚୁଲି ନାହିଁ ଯେ। ଏଇଟା ହଉଛି ରାସ୍ତା, ନାଇଁ କି?
ହଁ, ରାସ୍ତା।
ଆଚ୍ଛା, କାହିଁ ଦେଖିଦିଅ ମେନ୍ ରାସ୍ତା ଭାଇ ଆମ ସାହିର। ଇଏ ହଉଛି, ମୁଁ ଗାଡ଼ି ରଖିଛି ସେଇଠି। ଇଏ ହଉଛି ଆମ ସାହି। ଆଉ ଇଆଡ଼େ ଅଛି ନଳକୂଅ। ବହୁତ ମାନେ ଆୟାର ଭାଗ୍ୟ, ନାଇଁ କି?
ହଁ।
କଣ ପାଇଁ ଭାଗ୍ୟ କୁହ ତ?
ମୋ ପାଇଁ ଭାଗ୍ୟ ଧନ ଏଇଟା କରିଦେଲା ସରକାରୀ। ଏଙ୍ଗା ଏବେ ଖାଉଛି ଗୋ ମା, ବୋହି କରି ଆଣିବାକୁ ପାରୁନୁ, ପାରବି ନାହିଁ ମା।
ଏଠି ନଳକୂଅ ଥିଲା, ହେଲା କି? ଏ ନଳକୂଅ ପାଇଁ ବହୁତ ହଇରାଣ ହଉଥିଲେ, ପାଣି ନେବା ଆଣିବା ବହୁତ ଦୂର ଆଣୁଥିଲେ। ତ ସରକାର ତାଙ୍କ ପାଖରେ ଗୋଟେ ଖୋଳି ଦେଇଛନ୍ତି ନଳକୂଅ, ତ ତାଙ୍କେ ବହୁତ ଖୁସି। ଏଇଠି ଘର ଅଛି, ଏଇଠି ନଳକୂଅ ସେଇଠି ଅଛି, ତ ତାଙ୍କେ ବେଶୀ ଖୁସି ଅଛନ୍ତି। ତାଙ୍କର ପଣସ ଗଛ ବି ଅଛି। ପଣସ ଗୋଟେ ଦେବୁ, ହେଲା? ପାଚିଲେ ଦେବୁ ନା ଏମିତି କଞ୍ଚାଟା?
କି ଜାଣେ, କଞ୍ଚାଟା ନେବୁ କି ପାଚଲାଟା ନେବୁ କି ମୁଁ ଜାଣିଛି, ତୁଇ ତ ତୁଲବୁ।
ବେଶୀ ଖୁସି ଲାଗିଲା ଆଉ ଥରେ ଦେଖା ହେଇକିରି। ଆଉ ଯୋଉମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଜେଜେମାଙ୍କୁ, ଆସନ୍ତୁ, ହଁ, ଟିକେ ଦେଖନ୍ତୁ।
ହୁଁ, ଆସନ୍ତୁ।
ହଁ, କିଛି ଅସୁବିଧା ନାହିଁ, ହେଲା?
ନାଇଁ।
ମୁଁ ଅଛି, ମୋ ସହିତ ଏକା ଆସିବେ ଯଦି ବି କିଏ ଦେଖା କରିବେ ବୋଇଲେ। ଆଉ ଟିକେ ମୋର ବି ଟାଇମ୍ ନାହିଁ, ବେଶୀ ଖରା ହଉଛି, ସେଟା ପାଇଁ ଭିଡ଼ିଓ ବନଉ ନାହିଁ।
ହଁ ହଁ
ଆଉ ଟିକେ ଥଣ୍ଡା ହବ ବୋଇଲେ ଭିଡ଼ିଓ ବନେଇ ଲାଗବା।
ହଁ ହଁ।
ନାଚିବୁ ଟିକେ, ନାଚ ପୁରା। ଲୁଗା ପିନ୍ଧି ଗଲୁ ନୂଆଟା। ହଉ, ସେ କୋଉ ଗୀତରେ ନାଚବା?
କୋଉ ଗୀତରେ? ପେନୁ ଗୀତରେ।
ପେନୁ ଗୀତରେ ନାଚିବା?
ହଁ।
ଆମେ ପେନୁ ଗୀତ ଗୋଟେ ଗା।
ମୁଇଁ ଜାଣିବି ନା।
ଆଉ ଏଇଟା ପେନୁ ଗୀତ ବୋଲି କେମିତି ଜାଣିବ ଆଉ? ମାନେ ତାଙ୍କେ ପ୍ରଭୁଙ୍କର ଗୀତରେ ନାଚିବା ପାଇଁ କହୁଛନ୍ତି। ତଥାପି ଆମେ ଆମ କନ୍ଧମାଳର ଗୋଟେ କୁଇ ଲାଙ୍ଗୁଏଜରେ ଗୋଟେ ଗୀତ ଅଛି, ମିନ୍ଦେ ନାଜୁ ଗାମେ ସାଜା ମାନେ।
ହଁ ହଁ।
ହଁ, ସେଇ ଗୀତରେ ଆମେ ଟିକେ ନାଚିବୁ ଜେଜେମାଙ୍କ ସହିତ ଆଉ ଦେଖେଇଦେବା, ହେଲା? ଏମିତି କରିଦିଅ। ଠିକ୍ ଅଛି ଭାଇ, ଆଉ ମୁଁ ବି ବେଶୀ ହେଲ୍ପ କରିପାରୁନି ଜେଜେମାଙ୍କୁ, ହେଲା କି? କାହିଁ ବୋଇଲେ ମୋର ବି ବହୁତ ପଇସାର ଅଭାବ ଅଛି। ପ୍ରତ୍ୟେକ ବିଷୟରେ ଆପଣମାନେ ବି ଜାଣିଥିବେ। ମୁଁ ୟା ସହିତ ବି ଆହୁରି ଅନ୍ୟ କାମ ଗୁଡ଼ାକ ବି କରେ, ହେଲା କି? ତ ଠିକ୍ ଅଛି, ଆମେ ଦେଖା ହେବା, ଆସ ନାଚିବା ଆସ। ତ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ନୂଆରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। Bye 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 bye.
Bye bye bye.
ହୁଁ।